ମୋ ନାଁ ହେଉଛି ରଶ୍ମିରେଖା ଜେନା। ମୁଁ ଆକ୍ଚୁଆଲି ସ୍ୱାଧାର ଗୃହରେ ଆଙ୍କର ଦାୟିତ୍ୱରେ ମୁଁ ଅଛି କାଉନସିଲର ହିସାବରେ। ଆମର ଏ ଝିଅ ହେଉଛି ମାନ୍ଦୁଇ ହୋ, ଯିଏକି ଠାକୁରମୁଣ୍ଡାରେ ତାଙ୍କ ଘର। ସେ 4 ବର୍ଷ ତଳେ ଆମକୁ ପୋଲିସ ହେଫାଜତରେ ଆଣି ଛାଡ଼ିଥିଲେ, କାରଣ ତାଙ୍କ ଘରେ ଯେହେତୁ ତା'ର ମା ସାବତ ମା ଥିଲେ, ତାଙ୍କର ସେ ପ୍ରପର୍ କେୟାର ନେଉନଥିଲେ। ତେଣୁ ସିଏ ଆମର ଏଠି ଆସିକି 4 ବର୍ଷ ତଳୁ ରହିଥିଲା ଝିଅ ହିସାବରେ। ତେଣୁ ଆଜି ତା'ର ବାହାଘର ପ୍ରସ୍ତାବ ପକାଇ ଆମେ ତା'ର ବାହାଘର କରୁଛୁ। ତାଙ୍କ ଘର, ପୁଅ ଘର ହେଉଛି ଆମର ଦୋଳସାହି ଭୂଇଁବାସ। ନାଇଁ ନାଇଁ ନାଇଁ, ଲଭ୍ ବଭ୍ କିଛି ନାହିଁ। ଆମେ ତାର ପୁରା ପ୍ରପୋଜାଲ୍ ପକାଇ ପୁରା ଯେମିତି ବୈଦିକ ରୀତିନୀତିରେ ଯେମିତି ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ, ଆମେ ସେଇ ହିସାବରେ ପୁରା ବୈଦିକ ରୀତିନୀତି ଅନୁଯାୟୀ ଆମେ ତାର ବିବାହ କାର୍ଯ୍ୟ। ଆଜ୍ଞା, ନାଇଁ, ଦୁଇ ଝିଅ ଘର ପୁରା ଫ୍ୟାମିଲି କହିଲେ ଆମ ସେଇ ସ୍ୱାଧାର ଗୃହକୁ ହିଁ ବୁଝାଏ, ଯେଉଁଟାକି ଆମର ପୁରା ସ୍ୱାଧାର ଗୃହ, one stop centre, FCC centre, ଆମର କଲେକ୍ଟର ଅଫିସର ସବୁ ସାର୍ ମ୍ୟାଡ଼ାମ୍, ଆଉ ଆମର ଯେତିକ ମାନେ ଗଭର୍ଣ୍ଣମେଣ୍ଟର ଜବ୍ରେ ଯେଉଁମାନେ ସବୁ ଅଛନ୍ତି, ସମସ୍ତ ମାନେ ଆମର ଏଇ ବାହାଘରରେ ଆସିକି ଉପସ୍ଥିତ ଆଜି ଅଛନ୍ତି।
ମୁଁ ହେଲି ଯୋଗମାୟା ଚାନ୍ଦ, ଆଶ୍ରୟ ଫେଲୋସିପ୍ ସ୍ୱାଧାର ଗୃହର ସୁପରିଟେଣ୍ଡେଣ୍ଟ। ଆଜି ଆମେ ଗୋଟେ ବାହାଘର କରୁଛୁ ଆଦିବାସୀ ଝିଅର। ତାର ମଦର ନାହାନ୍ତି, ଷ୍ଟେପ୍ ମଦର ଘରେ ଅଛନ୍ତି। ସିଏ ମାନେ ଘରେ ବହୁତ ଅତ୍ୟାଚାର ହେବାରୁ ସିଏ ଆସିକି ଘରୁ ରାଗି ପଳେଇ ଆସିଥିଲା। ଏବେ ତାକୁ 4 ବର୍ଷ ଏବଭ ହେବ ଆମର ଆଣିକି ରଖିଛୁ ଏଇଠି ଆଶ୍ରୟରେ। ତାକୁ ପୋଲିସ ଆଣିକି ଆମ ପାଖରେ ରଖିଥିଲା। ନା ନା, ପ୍ରେମ ସମ୍ପର୍କ କିଛି ନାହିଁ। ଘରେ ଡିଷ୍ଟର୍ବାନ୍ସ ହୁଏ ମା ବାପାଙ୍କ ଭିତରେ ବା ଏଇ ଷ୍ଟେପ୍ ମଦର ବୋଲି ତାକୁ ଅତ୍ୟାଚାର କରିବାରୁ ସେ ଆସିକି ଏଠି ମାନେ ଘରୁ ରାଗିକି ପଳେଇ ଆସିଥିଲା। ତାକୁ ପୋଲିସ ନେଇ ଆସିଲା PCR ଭ୍ୟାନରେ, ସେ ଆସିକି ଆମ ପାଖରେ ରହିଲା। ଆମେ ଉଦ୍ଧାର କରିନାହୁଁ, ପୋଲିସ ଆସିକି ଆମ ପାଖରେ ଆମ ସ୍ୱାଧାର ଗୃହରେ ଆଣିକି ରଖିଥିଲା। 4 ଇୟର୍ସ ଏବଭ ହେଲାଣି ଆସିକି ରହିଛି। ପୁଅ ହେଲେ ଆମର, ଆମେ ଏଇଟା ଗୋଟେ ମାନେ ଆୟୋଜନ କରାହେଇଛି, ଏଇଟା ମାନେ ଆରେଞ୍ଜ ମ୍ୟାରେଜ୍। ପୁଅ ଘର ହେଲା ଦୋଳସାହି, ଆଉ ସିଏ ବିଜନେସ୍ କରନ୍ତି। ଆଉ ତାକୁ ତାଙ୍କ ସହିତ ଆମର ପ୍ରସ୍ତାବ ପଡ଼ିକି ଏଇ ବାହାଘରଟା ହେଇଛି।
ମୁଁ ଲଲାଟେନ୍ଦୁ ମହାନ୍ତି, ଫେଲୋସିପ୍ ଅନୁଷ୍ଠାନର ନିର୍ଦ୍ଦେଶକ। ଏ ବିଭାଗର ଆମ ପାଇଁ ଏଟା ନୂଆ ନୁହେଁ। ଯେଉଁ ମହିଳାମାନେ ଆମ ଉପରେ ନିର୍ଯାତିତ ମହିଳାମାନେ ଆସି ଆମ ପାଖରେ ରହନ୍ତି, ତାଙ୍କର ସବୁ ପ୍ରକାର ସମାଧାନ ଗୋଟିଏ ଛାତ ତଳେ କରୁ। ହୁଏତ ସ୍ୱାମୀ ସାଙ୍ଗରେ କଳହ କିମ୍ବା ପ୍ରେମିକା ସାଙ୍ଗରେ କିଏ ପଳେଇଯିବା କିମ୍ବା ବାପ ଘରୁ ଝିଅ ପଳେଇ ଆସିଛି ଏବଂ ମାଡ଼ ଖାଇକି ଅସୁସ୍ଥ ହେଇଛି, ସବୁ ପ୍ରକାର ସହାୟତା, ଆଇନ ସହାୟତା, ଡାକ୍ତର ସହାୟତା ସବୁ ମହିଳାଙ୍କୁ ଦିଆଯାଏ। ଏଇ ଝିଅଟି ଯେଉଁ ପଚାରିଲେ ଆପଣ, ଇଏ ସେଇ ଠାକୁରମୁଣ୍ଡା ପାଖାପାଖି ଝିଅଟିଏ। ରେସ୍କ୍ୟୁ ତାକୁ କଲୁ, ବହୁତ ବାର ମାଡ଼ ଫାଡ଼ ଖାଇକି ପଳେଇ ଯାଇଥିଲା, ରେସ୍କ୍ୟୁ କରୁଛୁ। ତାଙ୍କ ବାପା ମା' ମଧ୍ୟ ତାକୁ ନେଇନଥିଲେ, ତାଙ୍କୁ ଆଣି ଆମ ସ୍ୱାଧାର ଗୃହ ଫେଲୋସିପ୍ରେ ରଖିଲୁ। 5 ବର୍ଷ ଆମ ପାଖରେ ରହିଲା। ତାଙ୍କ ବୟସ ବର୍ତ୍ତମାନ 29। ସେ 5 ବର୍ଷ ପ୍ରାୟ 24 ବର୍ଷରୁ ରହିଲା। ତାକୁ ଆମେ ସ୍କିଲ୍ ଡେଭଲପମେଣ୍ଟ କରାଇଛୁ, ଘର କାମ ସବୁ କରିପାରିଛୁ। ପଢ଼ି ପାରିନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ। କଲା ପରେ ଆମେ ଖୋଜିଛୁ, ଯଦି ଏ ଝିଅଟି କିଛି ନଯିବ, ହୁଏତ ବିବାହ ଏକ ଅନ୍ୟ ପନ୍ଥା, ସେଟା ଆମେ ଚିନ୍ତା କରୁଛୁ, ଚାକିରି କିମ୍ବା ବିବାହ। ଯେହେତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ନଥିଲା, ତାକୁ ଆମେ ବିବାହ କରୁଛୁ। ଏହି ବିବାହ କରିବା ପାଇଁ ଏ ଆଦିବାସୀ ଝିଅଟିକୁ ଆଦିବାସୀ ଠାରୁ ଉପର କାଷ୍ଟର ଖଣ୍ଡାୟତ ଘର କାଷ୍ଟରେ ଦୋଳସାହିରୁ ଜଣେ ସମ୍ଭ୍ରାନ୍ତ ପରିବାରର ପୁଅ ସହିତ ତାର ଆଜି ବାହାଘର କରୁଛୁ ଏବଂ ସେ ବାହାଘରରେ ଆମେ ବହୁତ ଖୁସି।
ନମସ୍କାର। ବହୁତ ଖୁସିର କଥା, ଆଜି ଆମର ଭଦ୍ରକ ବାବା ଲୋକନାଥଙ୍କ ମନ୍ଦିରରେ ଯେଉଁ ବିରଳ ବିବାହ ଉତ୍ସବ ଅନୁଷ୍ଠିତ ହେଲା, ଏଥିରେ ଆଦିବାସୀ ଯୁବତୀ ମାଧୁରୀ ହୋ ଏବଂ ଜଣେ ସବର୍ଣ୍ଣ ଯୁବକ ଅନନ୍ତ ସ୍ୱାଇଁଙ୍କର ବିବାହ ସୋଲେମନାଇଜ୍ ହେଲା। ଏଇଟା ବହୁତ ଖୁସିର କଥା ଆଉ ଏହା ନିଶ୍ଚିତ ଭାବରେ ସମାଜକୁ ଗୋଟେ ଖୁବ୍ ସୁନ୍ଦର ବାର୍ତ୍ତା ଦେଉଛି। ଏବଂ ସେ ଯେଉଁ ଝିଅଟି, ସିଏ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପାଖରେ କେନ୍ଦୁଜିଆଣି ଗ୍ରାମରେ, ଆଉ ସେ ଭଦ୍ରକ ଅଞ୍ଚଳରେ ବିବାହ କରିଛନ୍ତି। ଆଉ ତାଙ୍କର ନିଶ୍ଚିତ ଭାବରେ ମୁଁ ଚାହିଁବି ତାଙ୍କର ବୈବାହିକ ଜୀବନ ଖୁବ୍ ସୁଖମୟ ହେଉ ଏବଂ ଶାନ୍ତିମୟ ହେଉ ଏବଂ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ଏବଂ ସେମାନେ ଖୁବ୍ ସୁନ୍ଦର ବୈବାହିକ ଜୀବନ ଯାପନ କରନ୍ତୁ। ଧନ୍ୟବାଦ। ଏବଂ ମୁଁ ପୁଣି ଥରେ ମୁଁ ନବବିବାହିତ ଦମ୍ପତିଙ୍କୁ ମୋର ଆଶୀର୍ବାଦ ମୁଁ ପ୍ରଦାନ କରୁଛି, ଆଶୀର୍ବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପା ସବୁବେଳେ ତାଙ୍କ ଉପରେ ରହିଥାଉ।